ଚତୁର୍ଦ୍ଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ଓ ମହାଯଜ୍ଞ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେଣ୍ଟାଳ ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସପ୍ତଦିନ ବ୍ୟାପୀ କାର୍ତ୍ତିକ ମାସ ଶୁକ୍ଳ ପ୍ରତିପଦଠାରୁ କାର୍ତ୍ତିକ ମାସ ଶୁକ୍ଳ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ମା ଥାନପତି ଠାକୁରାଣୀଙ୍କ ପୀଠସ୍ଥଳୀ ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ପାରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ପ୍ରାତଃ ମଙ୍ଗଳାଚରଣ, ବିଘ୍ନ ବିନାୟକ ଗଣେଶଙ୍କ ବନ୍ଦନା, ଆବାହିତ ଦେବତାମାନଙ୍କ ପୂଜା, ଆଳତୀ, ପୁଷ୍ପାଞ୍ଜଳି, ଭାଗବତ ପାଠ ଆଦି ସହ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭଜନ ଜଣାଣ ପରିବେଷଣ କରାଯାଇଥାଏ। ପରିଶେଷ ଦିନ ଆଖପାଖ ଅଞ୍ଚଳରୁ ନିମନ୍ତ୍ରିତ ବିଭିନ୍ନ ଠାକୁରଙ୍କୁ ମେଲଣ କରାଯାଇ ରାମଚନ୍ଦ୍ରପୁରର ଗାଦୀଶ୍ୱରଙ୍କ ପ୍ରାଙ୍ଗଣକୁ ବିମାନ ଯୋଗେ ଅଣାଯାଇ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଯାଇଥାଏ। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସମାଗମ ହୋଇଥିବା ବେଳେ ଏ କାର୍ଯ୍ୟକ୍ରମ ପରିଚାଳନାରେ ରାମଚନ୍ଦ୍ରପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥାନ୍ତି।
ମୋ ନାଁ ଗୋପୀନାଥ ଭୂୟାଁ, ନିଶ୍ଚୟକୋଇଲି ବ୍ଲକ, କଟକ ଜିଲ୍ଲା, କେଣ୍ଟାଳ ଗ୍ରାମ ପଞ୍ଚାୟତ, ରାମଚନ୍ଦ୍ରପୁର ମୌଜା। ନିରବଚ୍ଛିନ୍ନ ଭାବେ ଆମର ଏ ଭାଗବତ ସପ୍ତାହ 14 ବର୍ଷ ହେଲାଣି ପାଳନ କରାହେଉଛି। ସ୍ଥାନୀୟ ଆମ ଗାଁର ଯୁବକମାନେ ଏହାକୁ ନିଷ୍ଠାର ସହିତ ପାଳନ କରନ୍ତି। ଆମେମାନେ ତାଙ୍କୁ, ବୟସ୍କମାନେ ତାଙ୍କୁ ସାହାଯ୍ୟ କରୁ। ଆଉ ଏ ଅଞ୍ଚଳର ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ଦାନ ବି ଦିଅନ୍ତି। ସେଇ ଅନୁସାରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଚାଲିଛି ଆଉ ଚାଲିବ ବି ମଧ୍ୟ ଆଗକୁ। ଆଉ ଠାକୁରଙ୍କର ଅପାର କରୁଣା ଆଉ ପିଲାମାନଙ୍କର, ଏ ଯେଉଁ ଉଦୀୟମାନ ଯୁବକମାନଙ୍କର ଭକ୍ତିଭାବ ବହୁତ ଭଲ ଲାଗୁଛି।
ମୁଁ ହେଉଛି ପଣ୍ଡିତ ଗୋପାଳ ଚନ୍ଦ୍ର ଦାସ। ମୁଁ ଏ ଭାଗବତ ସପ୍ତାହକୁ ଆସିଛି ଟିକେ ଦେଖିବା ପାଇଁ। ପ୍ରକୃତରେ ମଣିଷ ଏ ଭବସାଗର ତରିବାକୁ ହେଲେ ଭାଗବତ ନିହାତି ଆବଶ୍ୟକ। ମଣିଷ ଯେତେବେଳେ ଜନ୍ମ ହେଇଥାଏ, ଏ ଭବସାଗରରେ, ଏ ଭବ ସମୁଦ୍ରରେ ପଡ଼ି ମୋହମାୟା ରୂପକ ଲହଡ଼ିରେ ଉବୁଟୁବୁ ହେଉଛି, ବହୁ ଯନ୍ତ୍ରଣା ପାଉଛି। ଏ ଯନ୍ତ୍ରଣାରୁ ମୁକ୍ତ ହେବାକୁ ହେଲେ ପ୍ରକୃତରେ ଭାଗବତ ନାମକ ନୌକା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ପ୍ରତ୍ୟହ ଏ ଭାଗବତକୁ ପ୍ରତ୍ୟହ ପାଠ କରି ନିଜର ଭବସାଗରରୁ ନିଜକୁ ଉଦ୍ଧାର କରିବା ସହିତ ପରମାତ୍ମାଙ୍କର ଭେଟ, ପରମାତ୍ମା ପରମାନନ୍ଦ ପ୍ରାପ୍ତି ହେବା ନିତ୍ୟାନ୍ତ ଆବଶ୍ୟକ। ଜୀବନର କଷ୍ଟ ନିଶ୍ଚିତ ଉଭେଇଯିବ। ଏହି ଭାଗବତ ପଢ଼ିଲେ ଏହି ଫଳ ହିଁ ମିଳିଥାଏ। ତେଣୁ ପ୍ରତ୍ୟେକ ଭାଗବତକୁ ପାଠ କରିବା ଉଚିତ।
କାର୍ଯ୍ୟକ୍ରମ ହେଉଛି କେତେ ଦିନ ବ୍ୟାପୀ ଆଉ କେମିତି?
ଏହା ସପ୍ତାହ ବ୍ୟାପୀ ହୋଇଥାଏ।
କୋଉ ତିଥିରେ ହେଇଥାଏ?
ଏଇଟା ଅମାବାସ୍ୟା ପର, ଦୀପାବଳି ଅମାବାସ୍ୟାର ପର ତିଥିରେ ହେଇଥାଏ। 7 ଦିନ ଚାଲିଥାଏ ସେ ଏବଂ 7 ଦିନର ଭାଗବତ ମହୋତ୍ସବ, ଯେଉଁଟାକି ଭାଗବତ ମେଲଣ, ଏ ଅଞ୍ଚଳର ଥିବା ଭାଗବତ ଯେଉଁ ସ୍ଥାନରେ ସବୁ ଅଛନ୍ତି, ସେ ଭାଗବତ ଗାଦିମାନେ ଆସି ଏଠି ମେଲଣ ଆନନ୍ଦ, ଏକ ଆନନ୍ଦ ଉଲ୍ଲାସରେ ମାତନ୍ତି ଏବଂ ଭାଗବତ ଏଠି ଆସି ତାଙ୍କୁ ପୂଜା, ଆରାଧନା, ଆରତି ସବୁ କରାଯାଇଥାଏ। ସମସ୍ତ ଭକ୍ତିପୂତ ଭାବରେ ଏଠା ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏ ଗ୍ରାମବାସୀ ତତ୍ସହିତ ଏ ଗ୍ରାମର ଗ୍ରାମ ପାର୍ଶ୍ୱର ସବୁ ପଡ଼ିଶା ଯେଉଁମାନେ ସବୁ ଅଛନ୍ତି, ଅନ୍ୟ ଗ୍ରାମବାସୀମାନେ ମିଶି ଏ ଭାଗବତ ସ୍ଥାନରେ ପହଞ୍ଚି ଏ ସମସ୍ତ ଆନନ୍ଦରେ ଭାଗ ନେଇଥାନ୍ତି ଏବଂ କାର୍ଯ୍ୟକୁ ସଫଳ କରାଇଥାନ୍ତି।
ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଲକ୍ଷ୍ମୀ କାନ୍ତକମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରୋ ସର୍ବଲୋକୈକନାଥଂ ହରେ ମୁରାରି ମଧୁକୈଟଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌର୍ଯ୍ୟ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶେ ମାଂ ଜଗନ୍ନମୋ ଭଗବତେ ବାସୁଦେବାୟ। ଏ ବାସୁଦେବ ମା ଥାନପତି ପୀଠରେ ବାସୁଦେବଙ୍କର 14 ବର୍ଷ ହେଲାଣି ଠାକୁରଙ୍କ ଉଦ୍ୟମ ଚାଲିଛି। ମୁଁ ଏଠି ପୂଜା ଯେତେବେଳେ ହେଲା, ମୁଁ ଆରମ୍ଭ କରୁଛୁ, ଆମେ ସମସ୍ତେ ବସିଥିଲେ, ପିଲାମାନେ ଆସିକି ବସିଥିବାରୁ ମୋତେ କହିଲେ ଏଠି ସପ୍ତାହ ଆରମ୍ଭ ହେବ। କହିଲେ ହଉ, ସପ୍ତାହ ହେବ ନା କେଉଁଦିନ ହେବ? ମୁଁ କହିଲି ଅମାବାସ୍ୟା ବାସି ହେବ। ସମସ୍ତ ପିଲା ସବୁ ନାଗିଗଲେ, କହିଲେ ହଉ ଦେଇ, ଅମାବାସ୍ୟା ବାସି ଯେତେବେଳେ ହେବ। ସମସ୍ତେ ଏ ଠାକୁର ସେଇଠୁ ଆଣିବା ବ୍ୟବସ୍ଥା କଲେ। ବର୍ଷକ 2 ବର୍ଷ ପରେ ଠାକୁର ସେଇଠୁ ଆସିଲେ। 14 ବର୍ଷ ହେଇଗଲାଣି ଏ ଅନୁଷ୍ଠାନ ଚାଲିଛି। ମାଆଙ୍କର ବି ବହୁତ କାର୍ଯ୍ୟ ଏଠି ଲାଗି ରହିଛି। ସମସ୍ତିକରେ ସେ ଗାଁବାସୀ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ହେଉଛି, ଆଳତି କରାଯାଉଛି, ଯେମିତି ପୂଜା କରାଯାଉଛି ମାଆଙ୍କର। ସେଠି ସକାଳୁ ଆଉ ଉପଚାର ପୂଜା ହେଉଛି, ହୋମ କରାଯାଉଛି, ଆଳତି କରାଯାଉଛି।
ସବୁ କାର୍ଯ୍ୟ କରାଯାଉଛୁ। ଏ ଗାଁର ଯେତେ ଅଛନ୍ତି ସମସ୍ତଙ୍କର ଆଧରେ ମନ ରହିଛି, ଅବଦାନ ରହିଛି।
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।